ନମସ୍କାର, ଘମାସାନକୁ ସ୍ୱାଗତ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପାଠ୍ୟପୁସ୍ତକରେ ମାଳମାଳ ଭୁଲ ସାମ୍ନାକୁ ଆସିବା ପରେ ବିଭିନ୍ନ ମହଲରୁ ସରକାରଙ୍କୁ ସମାଲୋଚନା କରାଯାଇଥିଲା। ଆଉ କେମିତି ଏତେ ଭୁଲ ହେଲା, କେଉଁମାନେ ଏଥିପାଇଁ ଦାୟୀ, ସେଇ ନେଇ ଏକ ତଦନ୍ତ କମିଟି ଗଠନ କରାଯାଇଥିଲା। ଆଉ କମିଟିର ରିପୋର୍ଟ ଆସିବା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ସରକାର। ନିଲମ୍ବିତ ହୋଇଛନ୍ତି 4 ଅଧିକାରୀ। ଏସ୍ସିଇଆର୍ଟିର ପୂର୍ବତନ ନିର୍ଦ୍ଦେଶକ ମନୋଜ ପାଢ଼ୀ, ସହକାରୀ ନିର୍ଦ୍ଦେଶକ ପ୍ରଲିପ୍ତା ପାଢ଼ୀ, ଦିଲ୍ଲୀପ କୁମାର ସାହୁ ଓ ଭାରତୀ ଟୁଡୁ। ଏହା ବ୍ୟତୀତ 6 ଜଣ ସହକାରୀ ନିର୍ଦ୍ଦେଶକଙ୍କ ଉପରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ବି ନିଆଯାଇଛି। ସେପଟେ ବହି ତ୍ରୁଟି ପଛରେ ଷଡଯନ୍ତ୍ର ରହିଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏ ପ୍ରସଙ୍ଗରେ ବିଜେଡି ଓ କଂଗ୍ରେସ କହିଛନ୍ତି, କିଏ ଷଡଯନ୍ତ୍ର କରିଛି ବାହାର କରନ୍ତୁ ସରକାର। ପ୍ରଶ୍ନ ଉଠୁଛି, ଷଡଯନ୍ତ୍ର କଥା କାହିଁକି କହିଲେ ମୁଖ୍ୟମନ୍ତ୍ରୀ? ମୁଖ୍ୟମନ୍ତ୍ରୀ କେମିତି ଜାଣିଲେ ଏହା ପଛରେ ଷଡଯନ୍ତ୍ର ରହିଛି? ପିଲାଙ୍କ ପାଠପଢ଼ାରେ ମାଳମାଳ ଭୁଲ କରି କିଏ ଓ କାହିଁକି ଷଡଯନ୍ତ୍ର କରିଛନ୍ତି? ଯିଏ ଷଡଯନ୍ତ୍ରକାରୀ ସେମାନଙ୍କୁ କେବେ ସାମ୍ନାକୁ ଆଣିବେ ସରକାର? ଏହାର ବିଭିନ୍ନ ଦିଗକୁ ନେଇ ଆଜିର ଘମାସାନ, ବହି ତ୍ରୁଟି, କିଏ କରିଛି ଷଡଯନ୍ତ୍ର। ଘମାସାନ ଆମ ସହିତ ଯେଉଁମାନେ ସାମିଲ ହୋଇଛନ୍ତି ସେମାନଙ୍କ ସହିତ ପରିଚୟ କରିଦେଉଛୁ। ଆମ ସହିତ ସାମିଲ ହୋଇଛନ୍ତି କଂଗ୍ରେସ ମୁଖପାତ୍ର କୃଷ୍ଣଚନ୍ଦ୍ର ପତି, ବିଜେପି ମୁଖପାତ୍ର ଜ୍ଞାନଦେବ ବେଉରା ଏବଂ ବିଜେଡି ମୁଖପାତ୍ର ତୁମନାଥ ପଣ୍ଡା। ଆପଣ ସମସ୍ତଙ୍କୁ ସ୍ୱାଗତ। ଜ୍ଞାନବାବୁ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଯେତେବେଳେ ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ମାଳମାଳ ଭୁଲ ବାହାରିଲା, ତାପରେ ବିଭିନ୍ନ ମହଲରୁ ସମାଲୋଚନା କରାଗଲା। ଓଡ଼ିଆ ଅସ୍ମିତା କଥା କହୁଥିବା ସରକାର ଯିଏ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ବହିରେ ଏତେ ଗୁଡ଼ିଏ ଭୁଲ କିଭଳି ଭାବେ ହେଲା ଏବଂ କେଉଁମାନେ ଏଥିପାଇଁ ଦାୟୀ, ସେ ନେଇ ଗୋଟେ କମିଟି ଗଠନ କରାଗଲା ଏବଂ ଆଜି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। କିନ୍ତୁ ଏସବୁ ଭିତରେ ମୁଖ୍ୟମନ୍ତ୍ରୀ ଯେଉଁ କଥା କହିଛନ୍ତି, ଗୋଟେ ସାଂଘାତିକ କଥା କହିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି ୟା ପଛରେ ଷଡଯନ୍ତ୍ର ଅଛି। ତ ପ୍ରକୃତରେ ୟା ପଛରେ କେମିତି ଜାଣିଲେ ମୁଖ୍ୟମନ୍ତ୍ରୀ ଷଡଯନ୍ତ୍ର ଅଛି ଏବଂ କିଏ ଷଡଯନ୍ତ୍ର କରିଛି? ଯେଉଁ କଥା ବିରୋଧୀ କହୁଛନ୍ତି ଯେ ଯିଏ ଷଡଯନ୍ତ୍ର କରିଛନ୍ତି ସେମାନଙ୍କୁ ସାମ୍ନାକୁ ଆଣନ୍ତୁ ସରକାର, ବାହାର କରନ୍ତୁ।
ଏକଥା ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି କହିଛନ୍ତି। ଆକ୍ସନ୍ ନେଲା ପରେ ଯେତେବେଳେ ରିପୋର୍ଟ ଆଜି ତାଙ୍କ ପାଖରେ ସବମିଟ୍ କଲେ ତିନି ଜଣିଆ କମିଟି, ସେଥିରେ ସେ ତାଙ୍କର ଏ ବିଷୟ କହିଛନ୍ତି। ସେ ବିଷୟ ସିଏ କ୍ଲାରିଫାଏ କରିବେ ସେ କଥାଟା କ'ଣ। କିନ୍ତୁ ବାସ୍ତବ କଥା ହେଉଛି ଏ କଥା କାହିଁକି ମୁଁ ବି ଷଡଯନ୍ତ୍ର କଥା ବାହାରୁଛି, କାରଣ ହେଉଛି ଯେ ଏଇ ଯେଉଁ NCERT ବାଲା କରିଛନ୍ତି, ଏଇ ଯେଉଁ NCERT ବହିକୁ ଆମର SCERT ବାଲା କରିଛନ୍ତି, ଏ ଯେଉଁ ଡାଇରେକ୍ଟର ମନୋଜ ବାବୁ ହୁଅନ୍ତୁ ଯିଏ ହୁଅନ୍ତୁ, ତାର ନିୟମ ହେଉଛି ସମ୍ପୂର୍ଣ୍ଣ ପ୍ରୁଫ୍ ଦେଖିଲା ପରେ ପ୍ରିଣ୍ଟ କି ଦିଆଯାଏ।
ଆପଣଙ୍କୁ ଲାଗୁଛି ଷଡଯନ୍ତ୍ର ହେଇଛି?
ଏଇଟା ଗୋଟେ ସାଧାରଣ, ଆମେ ଯଦି ନିମନ୍ତ୍ରଣ କାର୍ଡ଼ଟିଏ ଛପଉଛେ, ସିଏ ମଧ୍ୟ ଆମଠାରୁ ତିନିଥର ଆମର ପ୍ରୁଫ୍ ନେଉଛି।
ନିଶ୍ଚିତ ନା, ଯେଉଁମାନେ ଥିଲେ ପୁରା ପ୍ରକ୍ରିୟାରେ ସେମାନେ କ'ଣ ଜାଣିନାହାନ୍ତି ଏଇଟା ଗୋଟେ?
ତେଣୁ ନା, ଏଇ ଯେଉଁ ପ୍ରକ୍ରିୟାରେ ଯେଉଁମାନେ ଥିଲେ, ଏ ପ୍ରକ୍ରିୟାରେ ଏମାନେ କ'ଣ ନ ଦେଖିକି ସେଥିରେ ବହୁତ ଏକ୍ସପର୍ଟ ମଧ୍ୟ ଅଛନ୍ତି।
ହଁ,
ସେଥିରେ ଓଡ଼ିଆ ଭାଷା ବିଷୟରେ ଯେଉଁମାନଙ୍କର ଲିପି ଉପରେ ଯେଉଁମାନେ ଏକ୍ସପର୍ଟସ୍, ସେମାନଙ୍କୁ ମଧ୍ୟ ସେଥିରେ ରଖାଯାଇଛି।
ହୁଁ ହୁଁ
ସେମାନଙ୍କୁ ଠାରୁ ଆଭଏଡ଼ କରିକିରି ଇଏ କେମିତି ଭାବରେ ପ୍ରିଣ୍ଟିଂ ପାଇଁ ଦିଆଗଲା। ତାପରେ ଏଥିରେ ଅନେକ ଅଭିଜ୍ଞ ଶିକ୍ଷକ, ରିଟାୟାର୍ଡ଼ ଶିକ୍ଷକ, ଯେଉଁମାନେ ରିଟାୟାର୍ଡ଼ ମଧ୍ୟ କରିଛନ୍ତି, ତାଙ୍କୁ ଆଦେହରେ ଇନଭଲ୍ଭ କରାଯାଏ। ଏଇଟା ସ୍ଥିର ଭାବରେ ପ୍ରୁଫ୍ ଦେଖାଯାଏ।
ହୁଁ
ପ୍ରୁଫ୍ଟା ଏତେ ସହଜ ନୁହେଁ। ଆପଣ ଦେଖିବେ ଯଦି ଗୋଟେ ପ୍ରିଣ୍ଟିଂ ଗୋଟେ ଜିନିଷ ଯାଏ, ତାର 100% ଦେଖି ସାରିଲା ପରେ 5 ଥର 10 ଥର ଜଣେ ଦେଖିଲେ ମଧ୍ୟ ହେବ ନା।
ନିଶ୍ଚିତ ତାର ତ ଗୋଟେ SOP ଥିବ ନା।
ଏଇଟା ସମସ୍ତ ଜିନିଷ ଅଛି, ଏଇଟା ବାରମ୍ବାର ଏକଥା ପାଳନ ହୁଏ।
ହଁ ହଁ, ପ୍ରଥମ ଥର ତ ବହି ଛପା ଯାଉନି ନା।
ଏଇଟା ଗୋଟେ ସାଧାରଣ ପ୍ରକ୍ରିୟା, ଏଇଟା ହେଉନି, ଏଇଟା ସିଷ୍ଟମ ଅଛି।
ହଁ, ହୁଁ
ଏ ସିଷ୍ଟମକୁ କାହିଁକି ଡିଭିଏସନ୍ କଲେ ସେତିକିବେଳେ ଡାଇରେକ୍ଟର ମନୋଜ ବାବୁ, କ'ଣ ଉପରେ ଆବଶ୍ୟକତା ଥିଲା?
ହୁଁ
ଏବଂ ଯେଉଁମାନେ ଅନଭିଜ୍ଞ, ଯେଉଁମାନେ କେଉଁଠି ଷ୍ଟୁଡେଣ୍ଟ କେଉଁଠି କ'ଣ, ତାଙ୍କୁ ନେଇକରି ଏକଥା କାହିଁକି କରାଗଲା?
ହୁଁ ନାଇଁ ଜ୍ଞାନବାବୁ, ଗୋଟେ କଥା ହେଉଛି, ଯେତେବେଳେ ନୂତନ ଶିକ୍ଷାନୀତି ଆସିଲା ସେଇ ହିସାବରେ 2025ରୁ ମଧ୍ୟ ଆ ପାଇଁ ପ୍ରସ୍ତୁତି ଚାଲିଥିଲା। କମ୍ ଦିନ ନାହିଁ, ଅନେକ ଦିନର ପ୍ରସ୍ତୁତି ଚାଲିଛି।
ମୋ କଥା ବୁଝନ୍ତୁ, ଠିକ୍ ଅଛି ନା?
ହଁ ହଁ,
ନାଇଁ, ବହିର ଛପା ହେବ, ନୂତନ ଶିକ୍ଷାନୀତି ଅନୁସାରେ ବହି ଛପା ହେବ, ଏଇଟା ଗୋଟେ ସାଧାରଣ ପ୍ରକ୍ରିୟା।
ହୁଁ
ଏଇଟା ଏଇଠାରେ ଏଇଟା ଯେଉଁ ଏଇ ଯେଉଁ ଜିନିଷ କରାଯାଇଛି, ହଁ ଗୋଟେ ଅଧେ କେଉଁଠି ପ୍ରିଣ୍ଟିଂ ମିଷ୍ଟେକ୍ ହେଇଗଲା, ସେଟା ଆମେ କହିବା ଗୋଟେ କେଉଁଠି ପ୍ରିଣ୍ଟିଂ ମିଷ୍ଟେକ୍ ହେଇଛି।
ହୁଁ ହୁଁ ହୁଁ
ଏଠି ଯେତେବେଳେ 1700ରୁ ଅଧିକ ଭାବରେ ପ୍ରିଣ୍ଟିଂ ମିଷ୍ଟେକ୍ ହେଇଛି, ଏ ଯେଉଁ ଭୁଲ ଜିନିଷ ହେଇଛି, ଇଏ ଭୁଲ କେଉଁଠି?
ହୁଁ
ଏଇଟା ପ୍ରିଣ୍ଟିଂ ମିଷ୍ଟେକ୍ ତ ହେଇନି। ଏଇଟା କେଉଁଠି ଯଦି ହର୍ଷେଇକାର ଦୀର୍ଘଇକାର ପଳେଇ ଯାଇଥାନ୍ତା, ଆମେ ପ୍ରିଣ୍ଟିଂ ମିଷ୍ଟେକ୍ କହିଥାନ୍ତେ।
ହୁଁ
କେଉଁଠି ଦୀର୍ଘଇକାର କଟି ଯାଇଥାନ୍ତା, ପ୍ରିଣ୍ଟିଂ ମିଷ୍ଟେକ୍।
ହୁଁ
ଏଇ ଯେଉଁ ବଡ଼ ବଡ଼ ଭୁଲ ହେଇଛି, ବ୍ରହ୍ମପୁର ଭଳିଆ ଗୋଟେ ଜିନିଷ ତାର କେଉଁଠି ଜିଲ୍ଲା ଭିତରେ ନାହିଁ, ତା ନା କେଉଁଠୁ ଆସିଲା? ଯେଉଁ ଶବ୍ଦ ସବୁ ହେଇଛି ଆପଣ ଦେଖିଲେ ସେ ଆଶ୍ଚର୍ଯ୍ୟ ଲାଗିବେ, ଇଏ କଥା ହେଲା କେମିତି?
ହୁଁ ହୁଁ
ତାପରେ କ'ଣ ସମସ୍ତେ ଅନ୍ଧ ଥିଲେ? ତାକୁ ଗୋଟିଏ ବହି ଆସିଲା ପରେ ତାକୁ ପ୍ରୁଫ୍ ନ ଦେଖିକିରି ମାନେ କୋଟି କୋଟି ଟଙ୍କା ବହି ଛାପିବା ପାଇଁ ସୁଯୋଗ ଦେଇଦେଲେ। ତେଣୁ ଇଏ ଯେମିତି ମାନେ ଅନ୍ଧ ଲେଖାରେ ଚନ୍ଦ୍ର ସୂର୍ଯ୍ୟ ନାହିଁ ନଥିଲା ଭଳିଆ ଇଏ କଥା କରିଛନ୍ତି କିଛି ଅଫିସର ମାନେ।
ହୁଁ ହୁଁ
ତେଣୁ ଏଥିରୁ ସ୍ପଷ୍ଟ ମୋର ଅନୁମାନ ହେଉଛି ବୋଧେ ଏମାନେ ଜାଣି ଶୁଣିକିରି ଯେଉଁଟା କହୁଛନ୍ତି ସରକାରଙ୍କୁ ବଦନାମ କରିବା ପାଇଁ ଆଦେହରେ ଏକଦମ ସରକାର, ମୁଁ ତ କହୁଛି ଇଏ କେବଳ ସସ୍ପେନ୍ସନ୍ ନୁହେଁ, ତାଙ୍କୁ ଟର୍ମିନେଟ୍ କରାଯାଉ।
ହୁଁ ହୁଁ ତେଣୁ ଲୋକଙ୍କ ପଇସାକୁ ବର୍ବାଦ କରାଯାଉଛି। ହଁ, ହୁଁ ହୁଁ
ଏବଂ ଇଏ ଯେଉଁ ଜିନିଷ, ଏଇ ଯେଉଁ ପଇସା ଖର୍ଚ୍ଚ ହେଇଛି ପବ୍ଲିକଙ୍କର, ମୁଁ ତ ମୁଖ୍ୟମନ୍ତ୍ରୀ ଆଗ୍ରହ କରିବି ତାଙ୍କ ଉପରେ ଆହୁରି ଷ୍ଟ୍ରିକ୍ଟ ଆକ୍ସନ୍ ନିଆଯାଉ।
ହୁଁ ମୁଖ୍ୟମନ୍ତ୍ରୀ ତ କହିଛନ୍ତି ଯେଉଁମାନେ ଷଡ଼ଯନ୍ତ୍ର।
ଏକଦମ।
ହଁ,
ନାଇଁ, ଆମେ ତ ଡିମାଣ୍ଡ କରୁଛୁ ତାଙ୍କ ଉପରେ ଆହୁରି ଷ୍ଟ୍ରିକ୍ଟ ଆକ୍ସନ୍ ନିଆଯାଉ।
ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି।
ଏଭଳି ଅକ୍ଷମଣୀୟ ତ୍ରୁଟି ଗ୍ରହଣୀୟ ନୁହେଁ।
ତୁମ ବାବୁ, ଯେ ଷଡଯନ୍ତ୍ର କଥା ଯେତେବେଳେ ଉଠୁଛି, କୋଉଠି ନା କୋଉଠି ସମସ୍ତଙ୍କ ମନରେ ପ୍ରଶ୍ନ ଆସିବ ଯେ ପ୍ରକୃତରେ କିଏ ଷଡଯନ୍ତ୍ରକାରୀ?
ଦେଖନ୍ତୁ, 56 ଲକ୍ଷ ପିଲାଙ୍କର ଭବିଷ୍ୟତ ସହିତ, କ୍ୟାରିୟର ସହିତ ଯେଉଁ ବର୍ତ୍ତମାନ ଯେଉଁ ପ୍ରତାରଣା କରାଯାଇଛି, ସାରା ରାଜ୍ୟରେ ଅଭିଭାବକ, ଛାତ୍ରଛାତ୍ରୀ ସମସ୍ତେ ଚିନ୍ତାରେ। ଗୋଟେ ସରକାର 2 ବର୍ଷ ପୂର୍ତ୍ତି ପାଳନ କରୁଛନ୍ତି, 2 ବର୍ଷ ପୂର୍ତ୍ତି ହେଲା ବୋଲିକି ଉତ୍ସବ ମୁହଁ ସରକାର। ଇଏ ଆଜ୍ଞା ଛୋଟ ପିଲାମାନଙ୍କର ଶିକ୍ଷା ବ୍ୟବସ୍ଥାଟାକୁ ପୁରା ଧ୍ୱଂସ କରିଦେଲେ ଏଇ ବର୍ଷ। ଏବଂ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି, ଗୋଟେ ସରକାର କେତେ ଖାମଖିଆଲି ଭାବେ ବେଖାତିର ମାନେ ପ୍ରଶାସନିକ କଳ ଚାଲିଛି। ଏମାନେ ଦିଗ୍ଦର୍ଶନ ଦେଉଛନ୍ତି ଆଜ୍ଞା, କହୁଛନ୍ତି କ'ଣ ନା ଡବଲ ଇଞ୍ଜିନ୍ ସରକାର, ଡବଲ ଇଞ୍ଜିନ୍ ସରକାର, ପ୍ରତିଦିନ ପ୍ରଚାର କରୁଛନ୍ତି ଆଜ୍ଞା, କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ପ୍ରଚାରରେ ଆଜ୍ଞା। ଏଠି ଆଜ୍ଞା ଯଦି ଯାହା ଜ୍ଞାନବାବୁ କହିଲେ, ଗୋଟେ ଛୋଟିଆ ଓଡ଼ିଶା ସାରା ବିକାଶ ସିଏ ତ ଛାଡ଼ନ୍ତୁ ଆଜ୍ଞା, ବିକାଶ ବିନାଶ ସିଏ ପରେ ଆସିବ।
ଓଡ଼ିଶା ସାରା ବିକାଶର ଧାରା,
ସେ ଆଗ ଆଜ୍ଞା କୋମଳମତୀ ଶିଶୁମାନଙ୍କ ମନରେ, କୋମଳମତୀ ଶିଶୁମାନଙ୍କ ମନରେ ଯେଉଁ ଭୁଲ ତଥ୍ୟଟା ଦିଆଯାଉଛି, ଏଥିପାଇଁ କେବଳ ପ୍ରଶାସନିକ ଅଧିକାରୀ ଆଜି OAS officer 2 4ଟାକୁ ସସ୍ପେଣ୍ଡ କରିଦେଲେ କ'ଣ ସେଟା କାର୍ଯ୍ୟାନୁଷ୍ଠାନ?
ଇଏ ବିକାଶର ଚିତ୍ର। ହଁ,
ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି କହୁଛନ୍ତି ଯେ ଷଡ଼ଯନ୍ତ୍ର ହେଇଛି ବୋଲିକି, ସେ ଷଡ଼ଯନ୍ତ୍ରଟା କେଉଁ ସ୍ତରରେ ହେଇଛି ଏବଂ କେଉଁମାନେ ଆର ପ୍ରିଣ୍ଟିଂ ଦାୟିତ୍ୱ ନେଇଥିଲେ, କେଉଁମାନେ ଏକ୍ସପର୍ଟ ଥିଲେ ଆଜ୍ଞା? ସବୁ ତ ଆପଣ ତ ନିଜେ ଗୁରୁଜୀ ଥିଲେ ଶିଶୁ ମନ୍ଦିରରେ, ଆପଣ ନିଜେ ଶିକ୍ଷକ ହିସାବରେ ଆପଣ ତ ଜାଣିପାରୁଥିବେ କେତେ ବଡ଼ ଅକ୍ଷମଣୀୟ ଅପରାଧ ହେଇଛି ସମଗ୍ର ରାଜ୍ୟର ପିଲାମାନଙ୍କ ସହିତ। ଆପଣ ଏକ୍ସପର୍ଟମାନଙ୍କୁ କିଛି କରିପାରିବେ, ଛୁଇଁ ପାରିବେ? କେଉଁମାନଙ୍କୁ ଆପଣଙ୍କ ପରା ସିଗ୍ନେଚର ଆପଏଣ୍ଟମେଣ୍ଟ ହେଇଥିଲା ଏକ୍ସପର୍ଟ କମିଟି ସବୁ ଯାକ। ମାନ୍ୟବର ମୁଖ୍ୟମନ୍ତ୍ରୀ କାହାକୁ ଦୋଷ ଦେବେ? ଆପଣ ସବୁ ଯେଉଁମାନେ ଗେରୁଆ ହେବେ ସେମାନଙ୍କୁ ଆପଣ ଏକ୍ସପର୍ଟ କରିବେ। ଏକ୍ସପର୍ଟ ହେଲା ପରେ ଚାଟ୍ ଜିପିଟି ବ୍ୟବହାର ହେବ, କର୍ଣ୍ଣାଟକର ବିଧାନସଭାର ଚିତ୍ର ଆସିବ, ଏଠି ଛପା ହେଇଯିବ ଓଡ଼ିଶା ବିଧାନସଭା, ନିୟମଗିରି ରହିବ ଝାଡ଼ଖଣ୍ଡରେ ଆଜ୍ଞା। ଯେଉଁ ବିଜେପି ଦଳରେ ଯାହା ଚାଲିଛି, up and down, round round, ବର୍ତ୍ତମାନ ପିଲାମାନେ ଘୋଷି ହେଉଛନ୍ତି ଗାଁ ଗଣ୍ଡାରେ। କ'ଣ ଆଜ୍ଞା ଅପ୍ ଆଣ୍ଡ ଡାଉନ୍ର ସର୍କଲର ମାନେ ଜଷ୍ଟିଫିକେସନ ଦେବେ, ଇଏ ବୁଝେଇବେ ପିଲାମାନଙ୍କୁ? Up and down, round round, ଇଏ ଆଜ୍ଞା ପାଠ ଗଣିତ ବହିରେ ଲେଖାଯିବ ଆଜ୍ଞା? ଗଣିତରେ ଓଡ଼ିଆ, ଇଂଲିଶରେ ଓଡ଼ିଆ, ଇଏ କ'ଣ ଇଏ ଚାଲିଛି ଆଜ୍ଞା? ଇଏ ପ୍ରଶାସନିକ କଳ ସମ୍ପୂର୍ଣ୍ଣ ବିଫଳ ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜ ମୁଣ୍ଡ ଉପରକୁ ଦାୟିତ୍ୱ ନିଅନ୍ତୁ। ଜଣେ ଶିକ୍ଷକ ବୋଲି କହୁଛନ୍ତି ଆପଣ, ଏଇଭଳିଆ ଯେଉଁ ପ୍ରତାରଣା କରିଛନ୍ତି ଆଜି।
ନାଇଁ, ମୁଖ୍ୟମନ୍ତ୍ରୀ ନିଜେ ବହି ମଗେଇଲେ, ଦେଖିଲେ ଏବଂ ନିର୍ଦ୍ଦେଶ ଦେଲେ।
ଆଚ୍ଛା, ଯୋଉଦିନ ମୁଖ୍ୟମନ୍ତ୍ରୀ କହିଲେ, ଯୋଉଦିନ କହିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ, ତା ପରଦିନ ତାଙ୍କର ନିର୍ଦ୍ଦେଶିକା ଜଣେ କହିପାରୁଛନ୍ତି, ଏସସିଇଆରଟିର ଡାଇରେକ୍ଟର କହିପାରୁଛନ୍ତି ଯେ ପ୍ରତ୍ୟାହାର ହବନି ଭୁଲ ବହି, ଏଇ ବର୍ଷ ଭୁଲ ବହିରେ ପଢ଼ା ହବ, ସଂଶୋଧନ କରି ପଡ଼ିବ।
ହଁ, ନିଶ୍ଚିତ ଭାବରେ, ହଁ ହଁ,
ଇଏ କ'ଣ ମାନେ ମୁଖ୍ୟମନ୍ତ୍ରୀଙ୍କ ଉପରେ ସିଏ ପ୍ରଶାସନିକ କଳକୁ ନିୟନ୍ତ୍ରଣ କରିପାରୁନାହାନ୍ତି।
ନିଶ୍ଚିତ।
ଆମେ ସେଇଥିପାଇଁ କହିଥିଲୁ ଇଏ ଦୁର୍ବଳ ମୁଖ୍ୟମନ୍ତ୍ରୀ ବୋଲି କହିଥିଲୁ।
କିଏ ସେ ନିର୍ଦ୍ଦେଶ ଦେଇଥିଲା? କିଏ କହିଥିଲା ଯେ ତାଙ୍କୁ କହିବା ପାଇଁ ବହି ଫେରସ୍ତ ହେବନି ବୋଲି?
ଏଇଥିପାଇଁ ଯଦି କିଏ କହିଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ଜାଣିପାରୁନାହାନ୍ତି, ଆପଣ ପଚାରୁଛନ୍ତି, ଗାଁ ଗଣ୍ଡାରେ ପିଲାମାନେ ପଚାରୁଛନ୍ତି ଆଜ୍ଞା, ଏସସିଇଆରଟିର ଡାଇରେକ୍ଟର କୋଉ ଅଧିକାରରେ କହିଲେ ମୁଖ୍ୟମନ୍ତ୍ରୀ ତଦନ୍ତ କମିଶନ ବସେଇଲା ପରେ 3 ଜଣିଆ କମିଟି?
ନିଶ୍ଚିତ। ହୁଁ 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 ହୁଁ
ଆଜ୍ଞା, 3 ଜଣିଆ କମିଟି କେମିତି କରିବା ପରେ ଯିଏ ଓଡ଼ିଆ ଜାଣିନାହାନ୍ତି ତାଙ୍କୁ କମିଟି, ଆପଣଙ୍କ ପାଖରେ ଓଡ଼ିଆ IAS officer ନଥିଲେ?
କମିଟିର ମୁଖ୍ୟ ସେ।
ଯିଏ ଓଡ଼ିଆ ଜାଣିନାହାନ୍ତି ସିଏ ପଚାରିବେ ଆପଣଙ୍କୁ, ଆପଣ ଯାଇ କହିବେ ଆଜ୍ଞା ହଁ ऐसा हुआ है ବୋଲେ, ସେଇଟାକୁ ସିଏ ଭୁଲ ଠିକ ଇଏ କରିବେ ଆଜ୍ଞା।
ହଁ, ହୁଁ ହୁଁ
ଇଏ ଗୋଟେ କିମ୍ଭୂତ କିମାକାର ଅବସ୍ଥା ଆଜ୍ଞା ରାଜ୍ୟରେ ହେଇଛି ଆଜ୍ଞା।
ଠିକ୍ ଅଛି।
ଶିକ୍ଷା ବ୍ୟବସ୍ଥାଟାକୁ ଓଡ଼ିଆ ଅସ୍ମିତା କହିକି ଆସିଥିଲେ ଆଜ୍ଞା, ଓଡ଼ିଆ ପିଲାମାନଙ୍କ ସହିତ ଯେଉଁ ଭଳିଆ ଭାବେ ବ୍ୟବହାର ହେଇଛି ପ୍ରାଇଭେଟ ସ୍କୁଲରେ କ'ଣ ଏମିତି ହେଇଥିଲେ ଆପଣ କୁହନ୍ତୁ?
ପିଲାଙ୍କ ଭବିଷ୍ୟତ ସହିତ ଖେଳ, ନିଶ୍ଚିତ ଯେଉଁମାନେ ପିଲାଙ୍କ ଭବିଷ୍ୟତ ସହିତ ଖେଳ ଖେଳୁଛନ୍ତି ସେମାନଙ୍କ ବିରୋଧରେ ନିହାତି ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ଠିକ୍।
ନୂଆ ଶିକ୍ଷାନୀତି ଜବରଦସ୍ତ ଲାଗୁ କରିବେ ବୋଲି କହିଲେ, ନାଇଁ, ନୂଆ ଶିକ୍ଷାନୀତି ଜବରଦସ୍ତ ଲାଗୁ କରିବେ ବୋଲିକିରି ଏଇ ଆପଣଙ୍କ ନୂଆ ଶିକ୍ଷାନୀତି।
ହଁ, କଂଗ୍ରେସ ମୁଖପାତ୍ର କୃଷ୍ଣଚନ୍ଦ୍ର ପତି ଆମ ସହିତ ଅଛନ୍ତି। କୃଷ୍ଣବାବୁ, ଯେ ଯେତେବେଳେ ଆସିଲା ଏଇ ଖବର ସାମ୍ନାକୁ ଆସିଲା ଯେ ମାଳମାଳ ଭୁଲ ପ୍ରଥମ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ, ସେତେବେଳେ ସବୁ ମହଲରେ ଗୋଟେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଲା ଏବଂ ସରକାର ଜାଣିଲେ ଯେ ନାଇଁ ଗୋଟେ ଭୁଲ ହେଇଛି ଏବଂ ତାପରେ କହିଲେ ଯେ ନାଇଁ ଏଇ ଭୁଲକୁ ଶିକ୍ଷକମାନେ ସେମାନେ ସଂଶୋଧନ କରି ପଢ଼େଇବେ। ତାକୁ ନେଇକି ମଧ୍ୟ ପ୍ରତିବାଦ ହେଲା, ଶିକ୍ଷକ ଅଭାବ ଅଛନ୍ତି, ଶିକ୍ଷକମାନେ ଅନ୍ୟ କାମରେ ନିୟୋଜିତ ହେଉଛନ୍ତି ଏବଂ ପରବର୍ତ୍ତୀ ସମୟରେ କମିଟି ଗଠନ କରାଗଲା ଏବଂ ଆଜି ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। କିନ୍ତୁ ଷଡଯନ୍ତ୍ର କଥାଟି ଯେଉଁଠି ଆସୁଛି ସେଇଟା ସମସ୍ତଙ୍କ ମନରେ ପ୍ରଶ୍ନ ଉଠୁଛି ଯେ କିଏ କାହିଁକି ଷଡଯନ୍ତ୍ର କରିବ?
ଦେଖନ୍ତୁ,
ପିଲାଙ୍କର, ଛୋଟ ପିଲାଙ୍କର ଭବିଷ୍ୟତକୁ ନେଇ କିଏ କାହିଁକି ଏମିତି ଖେଳ ଖେଳିବ?
ନାଇଁ, ଦେଖନ୍ତୁ, ନିଜ ସରକାରକୁ ଅପମାନରୁ ରକ୍ଷା କରିବା ପାଇଁ ମୁଖ୍ୟମନ୍ତ୍ରୀ ଗୋଟେ ବାହାନା ଖୋଜୁଛନ୍ତି, ଷଡ଼ଯନ୍ତ୍ରର ବାହାନା।
ଆଚ୍ଛା, ହୁଁ
ଯଦି ସତରେ ମୁଖ୍ୟମନ୍ତ୍ରୀଙ୍କର ଏଇଟା ଉତ୍ତରଦାୟିତ୍ୱ ଥିଲା ଏବଂ ତାଙ୍କ ନିଜର ଦାୟିତ୍ୱ ମଧ୍ୟ ଥିଲା, ଯେଉଁଦିନ ସମୀକ୍ଷା ହେଲା, ଯେଉଁଦିନ ଏସ୍ସିଇଆରଟିର ଡାଇରେକ୍ଟର ଆସି କହିଲେ ଯେ ଭୁଲ ବହି ପିଲା ପାଠ ପଢ଼ିବେ, ସେଇଦିନ ମୁଖ୍ୟମନ୍ତ୍ରୀ ଆସି ସ୍ପଷ୍ଟ କରିବାର ଥିଲା ଯେ ବହି ପଢ଼ିବେନି, ବହି ପୁନର୍ବାର ଛପା ହେବ।
ହୁଁ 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 ହୁଁ
ଏବଂ 6 ଦିନ ହେଇଗଲା, 7 ଦିନ ହେଇଗଲା, କହୁଛନ୍ତି ଆମେ 15 ଦିନ ସମୟ ଦାୟିତ୍ୱ ଦେଇଥିଲୁ, ସମୟ ଦେଇଥିଲୁ ଏବଂ 7 ଦିନରେ କରିଦେଲୁ।
ହୁଁ
ଏ ଗୋଟେ ବଡ଼ କାମ କରିଦେଇନାହାନ୍ତି। ତାହେଲେ ଲକ୍ଷ ଲକ୍ଷ ପିଲାଙ୍କ ଭବିଷ୍ୟତକୁ ହତ୍ୟା କରୁଛନ୍ତି।
ହୁଁ
ସେତେବେଳେ ବା ଆପଣ ଗୋଟେ କେମିତି ଗୋଟେ ହାଲକା ଭାବରେ ଗ୍ରହଣ କରୁଛନ୍ତି ଏବଂ କାହାକୁ ଆପଣ ପନିସମେଣ୍ଟ କଲେ, ସସ୍ପେଣ୍ଡ କଲେ କାହାକୁ?
ହୁଁ
ଏଇ ତଳତଳିଆ ଦୁଇ ଚାରି ଜଣ ଗୋଟେ ଡାଇରେକ୍ଟରଟାକୁ।
ହୁଁ
ଆପଣ ଅନେକ ସମୟରେ ଆପଣ ଦେଖିଛନ୍ତି, ଯେତେବେଳେ ସରକାର ଦାୟିତ୍ୱ ନେଇଛନ୍ତି ବା ଏମିତି ଘଟଣା ହେଇଛି, ଜନ ଆକ୍ରୋଶ ସୃଷ୍ଟି ହେଇଛି, ସେତେବେଳେ ମାର ମାର ଭଣ୍ଡାରକୁ ମାର ଭଳିଆ କାହାକୁ ଗୋଟେ ଛୋଟକାଟିଆ କର୍ମଚାରୀ କି ବା ଅତି ବେଶୀରେ ଡାଇରେକ୍ଟର, ଓଏସ୍ ଅଫିସର ଏଇମାନଙ୍କୁ ସସ୍ପେଣ୍ଡ କରୁଛନ୍ତି।
ହୁଁ ହୁଁ ହୁଁ
ତାଙ୍କର ବିଭାଗର ମନ୍ତ୍ରୀଙ୍କର ଦାୟିତ୍ୱ ଯେଉଁ ଥିଲା, ବିଭାଗ ମନ୍ତ୍ରୀଙ୍କର ଦାୟିତ୍ୱରୁ ଆରମ୍ଭ କଲେନି।
ହୁଁ
ଯଦି ଗୋଟେ ବିଭାଗର ମନ୍ତ୍ରୀ ଅଛନ୍ତି ଦାୟିତ୍ୱରେ, ସେ ତା ଦାୟିତ୍ୱ କାହିଁ ନିର୍ବାହ କରିବେନି, ଠିକ୍ ଭାବେ କଲେନି, ତାଙ୍କୁ ସାଙ୍ଗେ ସାଙ୍ଗେ ବରଖାସ୍ତ କଲେନି?
ହୁଁ ନିଶ୍ଚିତ। ହୁଁ ହୁଁ
ଏବଂ ଏଇ ସସ୍ପେଣ୍ଡ କ'ଣ, ଇଏ ରିୱାର୍ଡ଼ ନା ପନିସମେଣ୍ଟ? ଯଦି ତାଙ୍କର ଏତେ ଏତେ ମାନସିକତା ଥିଲା, ପିଲାମାନଙ୍କ ଭବିଷ୍ୟତ ଯିଏ ନଷ୍ଟ କରୁଛି ତାଙ୍କୁ ଡିସମିସ୍ କରୁନାହାନ୍ତି।
ଆଚ୍ଛା। ହୁଁ ହୁଁ ହୁଁ
ଏବଂ କେଉଁମାନେ ତଦନ୍ତ କମିଟିରେ କ'ଣ ତଦନ୍ତ କମିଟି ଦିଆଯାଇଛି ତା ସ୍ପଷ୍ଟ କରୁନାହାନ୍ତି, ସର୍ବଜନୀନ କରାଯାଉନି। ସାଧାରଣ ଲୋକଙ୍କର ପିଲାଙ୍କର ଭବିଷ୍ୟତର କଥା, ପିଲାଙ୍କ ଭବିଷ୍ୟତ ସମସ୍ତେ ଜାଣିବାର ଆବଶ୍ୟକତା ଅଛି। କ'ଣ ତଦନ୍ତ କମିଟିରେ ଅଛି, କିଏ କିଏ ମାନେ କେଉଁମାନେ ଷଡ଼ଯନ୍ତ୍ରକାରୀ, କେଉଁମାନେ ଆମ ପିଲାଙ୍କ ଭବିଷ୍ୟତ ଖେଳ ଖେଳୁଥିଲେ। ନିହାତି ଭାବରେ ଆପଣ ଦେଖନ୍ତୁ, ସରକାର ଉଦାର ମନୋଭାବ ସବୁବେଳେ ଶିକ୍ଷା ବ୍ୟବସ୍ଥା ପ୍ରତି ଅଛି। ଆପଣ ବିଗତ ବର୍ଷ ଦେଖିଥିଲେ ଯେ ଡ୍ରେସ୍ ବାଣ୍ଟିଲେ କେବେ ନା ମାର୍ଚ୍ଚ ମାସ ଶେଷ ପରୀକ୍ଷା, ଦଶମ ପରୀକ୍ଷା ଶେଷ ଦିନରେ, ମାନେ ଶିକ୍ଷାବର୍ଷ ଶେଷ। ଏବେ କ'ଣ ହେଲା? ଏବେ ନୂଆ ବହି ଛପା ହେଲା, NEP 2020 ବା ଜାତୀୟ ଶିକ୍ଷାନୀତି ନାଁରେ ବହି ଛପା ହେଉଛି। ମୁଁ କହୁଛି ଜାତୀୟ ଶିକ୍ଷାନୀତି ନୁହଁ ତ, ଇଏ ଗଣ୍ଡଙ୍କ ଶିକ୍ଷାନୀତି। ଗଣ୍ଡ ମୂର୍ଖ ହେବେ ପିଲାମାନେ। ଇଏ ବହି ପାଠ ପଢ଼ୁଥିଲେ ଶିକ୍ଷକ ମଧ୍ୟ ମୂର୍ଖ ହେବେ। ଆଜି ପୁଣି କହିଛନ୍ତି, ଆମର ଯେଉଁ ଡିମାଣ୍ଡ ଥିଲା, ସାଧାରଣ ଭାବରେ ଅଭିଭାବକଙ୍କର ଡିମାଣ୍ଡ ଥିଲା, ଲୋକଙ୍କର ଡିମାଣ୍ଡ ଥିଲା, ରାଜନୈତିକ ଦଳର ଡିମାଣ୍ଡ ଥିଲା ଯେ ଆମେ ପୂର୍ବ ପାଠ୍ୟକ୍ରମ ଆମେ ପୁଣି ପୁନର୍ବାର ଏଇ ବର୍ଷ ଚଳାଇବା ଏବଂ ଯେଉଁ ଭୁଲ ସଂଶୋଧନ ହେଇଛି ତାକୁ ପୁନର୍ବାର ପରୀକ୍ଷା ଟିକିନିଖି ତନିଖି ଦେଖିବା ଏବଂ ପୂର୍ବ ବର୍ଷ ଆର ବର୍ଷ ଚଲେଇବା, ଲାଗୁ କରିବା, 2027 ଲାଗୁ କରିବା। କାହିଁକି ଏତେ ବ୍ୟସ୍ତ ସିଏ? ଏବଂ ଯେତେବେଳେ 2024 NCERTର ଯେତେବେଳେ ବହି ହେଲା, 4 ବର୍ଷ ଆଜ୍ଞା ଲାଗିଗଲା ଗୋଟେ ବହି ପ୍ରକାଶ ହେବାକୁ ବା ଲାଗୁ ହେବାକୁ। ଇଏ 25ରେ ଆରମ୍ଭ କଲେ, 26ରେ ସରୁ ସରୁ ଏମାନେ ଦେଇଦେଉଛନ୍ତି ChatGPT ମାଧ୍ୟମରେ। ଏବଂ ଯେଉଁଭଳି ଭାବରେ ନ୍ୟୁଟନ କ'ଣ ପାଇଲଟ ଥିଲେ, ସିଏ ଉଡ଼ାଜାହାଜ ଚଲାଉଥିଲେ ନା ଏ ଡବଲ ଇଞ୍ଜିନ୍ ବିକାଶର ରେଳ ଇଞ୍ଜିନ୍ ଚଲାଉଥିଲେ, ତାହା ବି ମଧ୍ୟ ସ୍ପଷ୍ଟ ହେବା ଦରକାର। ତେଣୁ ଅନେକ ଭୁଲ, ଗଣିତ ବହିରେ ଇଂରାଜୀ ଗୀତ, ଇଂରାଜୀ ବହିରେ ଗଣିତ ସାହିତ୍ୟ ଗୀତ, ଇଏ କ'ଣ ବ୍ୟବସ୍ଥା ହେଇଛି? ଆପଣ ଦେଖନ୍ତୁ, କର୍ଣ୍ଣାଟକ କଥା କହିଲେ, ନିୟମଗିରି କଥା କହିଲେ, ପ୍ରତ୍ୟେକ ଧାଡ଼ିରେ ଭୁଲ ଆଜ୍ଞା। ଆଗ 1678, ତାପରେ 1700, ତାପରେ 2100, ତାପରେ 3000, ତାପରେ 5000। ଆରେ ବହି ପଢ଼ିବେ ନା ପିଲାମାନେ ମୂର୍ଖ ହେବେ? ଏବଂ ଏଇ ଉତ୍ତରଦାୟୀ ଆଜି ପର୍ଯ୍ୟନ୍ତ କହୁଛନ୍ତି ପୁଣି ପୁନର୍ବାର ଆଉ ଥରେ ଛପେଇବେ। ତ ତାକୁ ସମୟ ସାପେକ୍ଷଟା ନାହିଁ। ଗୋଟେ ବହି ତାକୁ ଯାଞ୍ଚ କରିବା ପାଇଁ, ତନ୍ନ ତନ୍ନ ଯାଞ୍ଚ କରିବା ପାଇଁ, ତାହେଲେ ଯେତେବେଳେ ଲୋକଙ୍କ ମୁଣ୍ଡରେ, ଅଭିଭାବକଙ୍କ ମୁଣ୍ଡରେ, ଛାତ୍ରଛାତ୍ରୀଙ୍କ ମୁଣ୍ଡରେ ପଶିଗଲାଣି ଭୁଲ ବହି, ପିଲାମାନେ ଆଉ ଥରେ ବହି ପ୍ରସ୍ତୁତ କରିବାକୁ ତାକୁ ଯାଞ୍ଚ କରିବା ପାଇଁ ସମୟ ଲାଗିବ ନା ନାହିଁ?
ନିଶ୍ଚିତ। ଜ୍ଞାନ ବାବୁ, ଯେଉଁ କଥା କୁହାଯାଉଛି ଯେ ନାଇଁ, ମୁଖ୍ୟମନ୍ତ୍ରୀ କହିଛନ୍ତି ଯେଉଁମାନେ ଏଥିପାଇଁ ଦାୟୀ ସେମାନଙ୍କ ଠାରୁ ବହି ଯେଉଁ ପ୍ରିଣ୍ଟିଂ ହେଇଛି, ଛପା ହେଇଛି, ଯାହା ଖର୍ଚ୍ଚ ସେମାନଙ୍କୁ ଆଦାୟ କରାଯିବ।
ନାଇଁ, ଗୋଟିଏ କଥା ଆଗ ତା ପ୍ରଥମ ଦାୟିତ୍ୱ ମନ୍ତ୍ରୀ, ପ୍ରଥମ ଏକରୁ ଆରମ୍ଭ କରୁନାହାନ୍ତି।
ହଁ ହଁ ହଁ
ସେ ଜ୍ଞାନ ଭାଇ ସେଟା ସ୍ପଷ୍ଟ କରିବା ଦରକାର।
ଠିକ୍ ଅଛି। ହଁ, କିନ୍ତୁ ଜ୍ଞାନ ବାବୁ, ବର୍ତ୍ତମାନ କଥା ହେଉଛି ଯେ ପିଲାଙ୍କର ପିଲା ବର୍ତ୍ତମାନ ପାଠ ପଢ଼ିଲେଣି, ବହି ଛପା ହେଇକି ପୁଣି ଯିବ ପିଲାଙ୍କ ପାଖକୁ।
କଥା ବୁଝନ୍ତୁ, ଏଥିରେ ଶୁଣନ୍ତୁ, ଏଥିରେ ନାଇଁ, ଏଥିରେ ମୋ କଥା ଏଇଟା ଠିକ୍ କଥା, ମୋତେ ସେଟା ସେତେବେଳଟା ସତ୍ୟ କଥା।
ହଁ,
ଯେତେବେଳେ ଖରା ଛୁଟି ଖୋଲୁଛି, ବହି ପହଞ୍ଚିଯିବା କଥା, ସେଇ ସମୟରେ ଏଡ଼େ ବଡ଼ ତ୍ରୁଟି ବାହାରିଲା। ତେଣୁ ଏଟାକୁ ଆମେ ତ ଗ୍ରହଣ କରୁଛୁ, ଏ ତ୍ରୁଟିକି ଆମେ ସ୍ୱୀକାର କରିଛୁ। ତ୍ରୁଟି ଅକ୍ଷମଣ ତ୍ରୁଟି ହେଇଛି ଯେଉଁଟା ନାଇଁ, ସେଇ ପାଇଁ ତ ସରକାର ତାପରେ ଆକ୍ସନ୍ ମୋଡ଼ରେ ଅଛନ୍ତି ଏବଂ ଖୁବ୍ ଶୀଘ୍ର
ତ୍ରୁଟି ସ୍ୱୀକାର କଲେ ଖାଲି ହେବ କି? ହଁ
ଭାଇ ଗୋଟିଏ ଟିକେ ଡିଷ୍ଟର୍ବ, ଗୋଟିଏ ଗୋଟେ।
ମଧ୍ୟ। ଶୁଣନ୍ତୁ ମୋ କଥା,
ହଁ
ଆପଣ ବିଗତ ବର୍ଷ ଡ୍ରେସ୍ ବାଣ୍ଟିଲା ବେଳେ କହିଥିଲେ ତ୍ରୁଟି ଆମେ ଗ୍ରହଣ କରୁଛୁ, ଆମ ଦ୍ୱାରା ତ୍ରୁଟି ହେଇଛି।
ମୋ କଥାଟା ବୁଝନ୍ତୁ, ଶୁଣନ୍ତୁ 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 ଶୁଣନ୍ତୁ।
ପୁଣି ଏଥର କହିଲେ ତ୍ରୁଟି ଗ୍ରହଣ କରୁଛୁ। ଆରେ କେତେ ତ୍ରୁଟି ଗ୍ରହଣ କରିବେ?
ନାଇଁ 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 ନାଇଁ, ସେ କଥା ନୁହେଁ, ଏ କଥା ନୁହେଁ, ଏତେ ସହଜ ନୁହେଁ।
ଟିକେ ଟିକେ। ହଁ ହଁ ହଁ
ଏ ଯେତେବେଳେ ହେଇଛି, ତେଣୁ ଏକଥା ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ କାଲି କହିସାରିଛନ୍ତି, ଆମେ ସବୁ ବହିକୁ ୱିଡ୍ର କରିକି ପୁଣି ନୂଆ ପବ୍ଲିଶ ବହି ଦିଆହେଉଛି। ଏବଂ ମୋ ପାଖରେ ଯେତିକି ଖବର ଅଛି, ବହି ପୁଣି ରିପ୍ରିଣ୍ଟିଂ ଆରମ୍ଭ ହେଇଗଲାଣି, କାରଣ ବହୁତ ବହି, ସବୁ ବହି ଛପା ହେଇନଥିଲା।
ହୁଁ
ତେଣୁ ବହୁତ ବହି ଯେଉଁଟା ନ ହେଇଥିଲା ତାକୁ ବର୍ତ୍ତମାନ ଠିକଣା କରି ସେ ବହି ବର୍ତ୍ତମାନ ବାହାରକୁ ଆସିଲାଣି।
ହୁଁ
ତେଣୁ ଖୁବ୍ ଶୀଘ୍ର ଭିତରେ 15 ଦିନ ଭିତରେ ସବୁ ପାଖରେ ବହି ପହଞ୍ଚିଯିବ।
ହୁଁ ଯେ ଖର୍ଚ୍ଚ ହେବ ତାକୁ କିଏ ବହନ କରିବ?
ଇଏ କଥା ମଧ୍ୟ ସରକାର ଏକଥା କରିସାରିଲେଣି। ମୋ କଥା ବୁଝନ୍ତୁ।
ହଁ,
ଏବଂ ଏକଥା ମଧ୍ୟ ସତ୍ୟ, ସରକାର ଯେଉଁ କଥା କହୁଛନ୍ତି ଆ ଦେହରେ ବଡ଼ ଆକ୍ସନ୍ ମୋଡ଼ରେ ଅଛନ୍ତି, ସସ୍ପେନ୍ସନ୍ ନୁହେଁ, ଏଇଟା ଗୋଟେ ପ୍ରିଲିମିନାରୀ ବ୍ୟବସ୍ଥା।
ଆଚ୍ଛା।
ଯେଉଁଟା ବ୍ୟବସ୍ଥା ଅଛି ତା ଦେହରେ ଯେତେବେଳେ ପୁରାପୁରି ଭାବରେ ତା ରିପୋର୍ଟ ଆସିବ, କେତେ ଲୋକଙ୍କର ଆ ଦେହରେ ଚାକିରି ଯିବ, କେତେ ଲୋକ ଡିସମିସ୍ ହେବେ, କ'ଣ କରିବେ, ଏ କଥାକୁ ଆପଣ ଖାଲି ଅପେକ୍ଷା କରିଥାନ୍ତୁ।
ହୁଁ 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 ଆଚ୍ଛା।
କାରଣ ଏଥିରେ ବହୁତ ବହୁତ ବଡ଼ ଧରଣର ଯେଉଁ ଗଫଲତି କରିଛନ୍ତି କିଛି ଲୋକ, ତାହା ନିଶ୍ଚିତ ଭାବରେ ଏଇଟା ବର୍ଷ ବର୍ଷ ଧରିକି ଯେଉଁ ଚାଲିଥିବାର ସିଷ୍ଟମ୍ ରହିଯାଇଥିଲା, ତାକୁ ମଧ୍ୟ ଏ କଥାକୁ ପୁରାପୁରି ଭାବରେ ସଂଶୋଧିତ କରାଯିବ ନିଶ୍ଚିତ ଭାବରେ।
ହୁଁ ହୁଁ ନିଶ୍ଚିତ ଭାବରେ। ହଁ, ଠିକ୍ ଅଛି, ଆମେ ଅପେକ୍ଷା କରିବା, ଜଣାପଡ଼ିବ ଆଗକୁ ସମୟ କହିବ ଯେ ପ୍ରକୃତରେ ରାଜ୍ୟ ସରକାର କ'ଣ ଆହୁରି ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ବାବୁ, ଯେ କଥା ହେଉଛି ଏଇ ଯେଉଁ ତ୍ରୁଟି ସାମ୍ନାକୁ ଆସିଲା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା, ଠିକ୍ ଯାହା କରିଛନ୍ତି, କିନ୍ତୁ ଏଥିରେ ଆଉ ଗୋଟେ କରିଛି, 14ଟି ସୁପାରିଶ କରିଛନ୍ତି ସରକାର ଯେ ଭବିଷ୍ୟତରେ ଯେ କିଭଳି ଭାବରେ ତ୍ରୁଟି ନ ହେବ ସେଥିପାଇଁ 14ଟି ପଏଣ୍ଟର ଗୋଟେ ସୁପାରିଶ କରାଯାଇଛି ଯେ ଆଉ ଆଗକୁ ଏଭଳି ଭୁଲ ହେବ ନାହିଁ।
ନାଇଁ, ସୁପାରିଶ କମିଟି ଗୋଟେ କରିଥିଲେ, ସରକାର ଗଠନ କରିଥିଲେ, ସେ ସୁପାରିଶ କରିଛନ୍ତି।
ହୁଁ ସେଇ ହଁ ହଁ ହୁଁ
ଏଇଟା ଗତାନୁଗତିକ ପନ୍ଥା। ଆମେ ସେଦିନ ସାରା ଦେଶରେ ଓଡ଼ିଶା ନିନ୍ଦିତ ହେଲା। ଏମିତି ଦେଶର କୋଟି କୋଟି ପିଲା ପାଠ ପଢ଼ୁଛନ୍ତି। ଏମିତି ଆପଣ କେବେ ଆପଣ ବୁଦ୍ଧି ଜାଣିବାଠୁ କେବେ ଜାଣିଥିଲେ କି ଯେ ଗୋଟେ ପ୍ରାଇମେରୀ ସ୍କୁଲରେ ଏମିତି 3000 ଭୁଲ ହେଇନଥିଲା କେବେ।
ନାଇଁ, ଏମିତି ଏତେ ଭୁଲ ତ କେବେ ଆମ ସାମ୍ନାକୁ ଆସିନଥିଲା।
ତେଣୁ ଏଇଟାକୁ ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ଷଡ଼ଯନ୍ତ୍ରର ଗନ୍ଧ ବାରିପାରିଲେ ଆଜ୍ଞା, ଯୋଉଠି ଯୋଉଠି ଅପାରଗତା ଲାଗି ୟାଙ୍କର ପ୍ରତ୍ୟେକ ଜିନିଷରେ ୟାଙ୍କ ତ୍ରୁଟି ସ୍ୱୀକାର କରିଦେବେ।
ହୁଁ ହୁଁ
ଆଜି ଆପଣ ଗୋଟେ ଦେଖିବେ, ଆପଣ ଭାରତୀୟ ଜନତା ପାର୍ଟିର ସମସ୍ତେ ଗୋଟେ ମାନେ ସ୍ଥିତପ୍ରଜ୍ଞ ହୋଇଯାଇଛନ୍ତି। ଏଠି ଜ୍ଞାନ ଭାଇ ଟିକେ ଆସୁଛନ୍ତି, କହୁଛନ୍ତି, କିନ୍ତୁ ସ୍ଥିତପ୍ରଜ୍ଞ, କାହିଁ କିଛି ରିଆକ୍ସନ୍ ନାହିଁ କିଛି। କାହିଁକି ଏଇଥିପାଇଁ ରିଆକ୍ସନ୍ ନାହିଁ? କାହିଁକିନା ସେମାନେ ଜାଣିଛନ୍ତି ଭୁଲଟା କୋଉଠି। ପ୍ରତ୍ୟେକ ସାମ୍ବିଧାନିକ ସଂସ୍ଥା କୁହନ୍ତୁ, ପ୍ରତ୍ୟେକ ଅନୁଷ୍ଠାନ କୁହନ୍ତୁ, ସବୁ ଯାକୁ ଯଦି ଆପଣ ଗୈରିକ ରଙ୍ଗରେ ଦେଖିବେ, ଆପଣ ଯେତେ ୟୁନିଭର୍ସିଟି ହବ ଭାଇସ୍ ଚାନ୍ସେଲର କିଏ ଆମ ସଂଘ ପରିବାରର, କିଏ ଆମର କ୍ଲୋଜ୍, କାହାର ବିଚାରଧାରା ସଂଘ ପରିବାର ସହିତ ମିଶୁଛି, ପ୍ରତି ଜାଗାରେ ଏଇ ଜିନିଷ କଲେ। ଶିଶୁ ମନ୍ଦିର ସମସ୍ତେ ଯେଉଁ ଏକ୍ସପର୍ଟ ମାନେ ଥିଲେ, ଯେଉଁମାନେ ପ୍ରାଇମେରୀ ରେସ୍ପନ୍ସିବିଲିଟି ଆଜ୍ଞା, SCERT director, deputy secretary, deputy director, additional director, ଏମାନଙ୍କୁ ସସ୍ପେଣ୍ଡ କରିଦେବା ବଡ଼ କଥା ନାହିଁ। କିନ୍ତୁ ଯେଉଁମାନଙ୍କ ପ୍ରାଇମେରୀ ରେସ୍ପନ୍ସିବିଲିଟି, ଯେଉଁମାନେ ପ୍ରକୃତରେ ଏଇ ବହି ମାନେ କେୟାରଫୁଲି ଚୁଜେନ୍ ୱାର୍ଡସ୍ ୟୁଜ୍ କରିବା କଥା, ସେମାନଙ୍କର ଦାୟିତ୍ୱ କଥା।
ହୁଁ
ସେମାନେ କିଏ? ତାଙ୍କୁ ହାତ ମାରିପାରିବେ, ଛୁଇଁ ପାରିବେ? ନିଜେ ପରା ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସେମାନଙ୍କୁ ନିଯୁକ୍ତି କରିଥିଲେ। ସେମାନଙ୍କ ବ୍ୟାକଗ୍ରାଉଣ୍ଡ କ'ଣ?
ଜ୍ଞାନ କହୁଛନ୍ତି ପରା ଆଗକୁ ଅପେକ୍ଷା କରିବାକୁ ପଡ଼ିବ।
ସବୁ ଯାକ ଆଜ୍ଞା ଗୈରିକ ରଙ୍ଗରେ ରଙ୍ଗାୟିତ।
ଆଚ୍ଛା।
ଏମାନେ କିଛି କରିପାରିବେନି ଆଜ୍ଞା।
ହୁଁ
କିଛି ସାମୟିକ ଭାବେ ଲୋକଙ୍କର ରାଗ, କ୍ରୋଶ, ଆକ୍ରୋଶରୁ ବର୍ତ୍ତିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଦେଲେ କ'ଣ ନା, ମୁଁ ଗୋଟେ ଆଦିବାସୀ ମୁଖ୍ୟମନ୍ତ୍ରୀ, ମୋତେ ଏମିତି ନିରୀହ ଲୋକ, ମୁଁ ସରଳ ଲୋକ, ମୋତେ ଷଡଯନ୍ତ୍ର କରାଯାଇଛି।
ଆଚ୍ଛା ଆଚ୍ଛା, ତ କିଛି ଦିନ ପରେ ଲୋକ ଭୁଲିଯିବେ ନା କ'ଣ?
ଷଡଯନ୍ତ୍ର କିଏ କରିଛି କୁହନ୍ତୁ? ଷଡଯନ୍ତ୍ର କରିଛି କିଏ କୁହନ୍ତୁ?
ହଁ, ନାଇଁ, ପୁଣି ଯେତେବେଳେ ହଁ ହୁଁ
ପଲିଟିକାଲ ଆଜ୍ଞା କ'ଣ ଏ ସରକାର ଆଜ୍ଞା, ଆପଣ ଶୁଣନ୍ତୁ ଗୋଟେ ଇଣ୍ଟରେଷ୍ଟିଂ କଥା ଆଜ୍ଞା। ଜଣେ ମୁଖ୍ୟମନ୍ତ୍ରୀ କହିବେ ଷଡଯନ୍ତ୍ର କରାଯାଇଛି, ତାର ଘଣ୍ଟାଟେ ପରେ ମାନେ ସସ୍ପେଣ୍ଡ ହେବେ କିଛି ଓଏସ୍ ଅଫିସର।
ହୁଁ
ତାହେଲେ କ'ଣ ଓଏସ୍ ଅଫିସର ମାନେ ଷଡଯନ୍ତ୍ର କରିବା ଲେଭେଲକୁ ପଳେଇଲେଣି?
ସେଟା ସ୍ପଷ୍ଟ କରିବା ଦରକାର ନିଶ୍ଚିତ ଭାବରେ, ଆମେ ଅପେକ୍ଷା କରିବା।
ଏ ସରକାରରେ କ'ଣ ଅଧିକାରୀ ମାନେ, ଓଏସ୍ ଅଫିସର ମାନେ ଷଡଯନ୍ତ୍ର କରିପାରୁଛନ୍ତି?
ଠିକ୍ ଅଛି, ଆଉ ଗୋଟେ ବ୍ରେକ୍ର ସମୟ, ଆଉ ଗୋଟେ ବ୍ରେକ୍ର ସମୟ।
କୋଉମାନେ ଷଡଯନ୍ତ୍ର କରିଛନ୍ତି ଆପଣଙ୍କ ଦଳ ଭିତରୁ ଆପଣ ଟିକେ ଚିନ୍ତା କରନ୍ତୁ।
ହଁ ହୁଁ
ଯଦି ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ ଷଡଯନ୍ତ୍ର, ସରକାରଙ୍କ ବିରୁଦ୍ଧରେ ଷଡଯନ୍ତ୍ର, ଇଏ ଓଏସ୍ ଅଧିକାରୀ ମାନେ କେବେ ହେଇନଥିବେ ଆଜ୍ଞା।
ହୁଁ
ଯଦି ଷଡଯନ୍ତ୍ର କୋଉଠି ହେଇଛି, ସିଏ ଆପଣଙ୍କର ଲିଙ୍କ ନିଶ୍ଚିତ ଭାବେ ଅଛି, ଯୋଉଥିପାଇଁ ଯୋଉ ବିଭିନ୍ନ ଗୋଷ୍ଠୀରେ।
ହୁଁ ହୁଁ ଆପଣ କହୁଛନ୍ତି ଦଳୀୟ ସମ୍ପୃକ୍ତି ଅଛି।
ୟେସ୍,
କୃଷ୍ଣବାବୁ, ଯେ ଆଗକୁ ଆଉ ଭୁଲ ହେବନି, ସେଥିପାଇଁ କମିଟି ମଧ୍ୟ ସୁପାରିଶ କରିଛି, କିନ୍ତୁ ବର୍ତ୍ତମାନର ଯେଉଁ ଭୁଲ ହେଇଛି ସେ ଭୁଲରେ ବର୍ତ୍ତମାନ ଯେତିକି କାର୍ଯ୍ୟାନୁଷ୍ଠାନ ନିଆଯାଇଛି ସେଥିରେ ଆପଣ ସନ୍ତୁଷ୍ଟ ନୁହନ୍ତି, ତୁମ୍ଭ ମଧ୍ୟ ସନ୍ତୁଷ୍ଟ ନୁହନ୍ତି, କିନ୍ତୁ ଜ୍ଞାନବାବୁ କହୁଛନ୍ତି ଯେ ଅପେକ୍ଷା କରନ୍ତୁ, ଆଗକୁ ଆହୁରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ନା, ଶୁଣନ୍ତୁ, ଜ୍ଞାନବାବୁ ନିଶ୍ଚିତ ଭାବରେ କହିବେ, ଜ୍ଞାନବାବୁ ନିଶ୍ଚିତ ଭାବରେ କହିବେ, ସେଥିରେ ଦ୍ୱିମତ ନାହିଁ।
ହୁଁ
କିନ୍ତୁ ମୁଖ୍ୟମନ୍ତ୍ରୀ ଯେଉଁ ଆଜି ଷଡ଼ଯନ୍ତ୍ରକାରୀ କଥା କହିଲେ, କିଏ ସେ ଷଡ଼ଯନ୍ତ୍ରକାରୀ ସ୍ପଷ୍ଟ ହେବା ଦରକାର ଏବଂ ଗୋଟେ ସ୍ପଷ୍ଟ ହେଇଯାଇଛି।
ହୁଁ ନିଶ୍ଚିତ ଓଡ଼ିଶାବାସୀଙ୍କୁ ସ୍ପଷ୍ଟ କରିବା ଦରକାର।
ଏବଂ ଇଏ ଗୋଟେ ଫେଭର ନୁହଁ କି? ମୁଖ୍ୟମନ୍ତ୍ରୀ ଗୋଟେ ଫେଭର ମାଗୁନାହାନ୍ତି, ଗୋଟେ ସିମ୍ପାଥି ଗେମ୍ ଖେଳୁନାହାନ୍ତି କି? ମୁଁ ଆଦିବାସୀ ମନ୍ତ୍ରୀ ହେଇଛି, ମୁଖ୍ୟମନ୍ତ୍ରୀ ହେଇଛି, ମୁଁ କିଛି ଜାଣିନି, ମୁଁ ନିରୀହ ଲୋକ, ଏଭଳିଆ ଲୋକଙ୍କ ପାଖରେ ଜନ ଆକ୍ରୋଶର ଶିକାର ସରକାର ହେଉଛି, ସେଥିପାଇଁ ଗୋଟେ ସିମ୍ପାଥି ଗେମ୍ ଖେଳୁନାହାନ୍ତି କି?
ନାଇଁ, ମୁଖ୍ୟମନ୍ତ୍ରୀ ଏମିତି କହିଲେ ଠିକ୍ ହେବନି। ହଁ
ଏବଂ ଯେଉଁ କଥା କହୁଥିଲେ, ଏ ଯେଉଁ କଥା କମିଟି କରିବା କଥା କହୁଛନ୍ତି, 14ଟି ପଏଣ୍ଟ କମିଟି କରିଛନ୍ତି, ଆଗକୁ ହେବନି, ଏସବୁ କମିଟି ବ୍ୟବସ୍ଥା ହେଇଛି। ଏବେ ଆଗରୁ କ'ଣ ସମୀକ୍ଷା କମିଟି କରିଥିଲେ? ଯେଉଁ ସମୀକ୍ଷା କମିଟିରେ ଆପଣ ଦେଖିବେ ପ୍ରାଇଭେଟ୍ ସ୍କୁଲରେ ଟିଚର ମାନେ ଏ ଯେଉଁ ବହି ତିଆରି ହେଇଛି ତା ଦେହରେ ସେମାନେ ଥିଲେ, କମିଟିରେ ମେମ୍ବର ଥିଲେ, ବରିଷ୍ଠ ମେମ୍ବର ସବୁ ଥିଲେ ଏବଂ ଅନଭିଜ୍ଞ ଲୋକ।
ଯୋଉ ପ୍ରଫେସର ଥିଲେ ସେ କୋଉଠୁ ଆସିଲେ? ସେ ପ୍ରଫେସର
ଏବଂ ମୋତେ କୁହନ୍ତୁ, ଗୋଟେ ବିଜେପି ପାର୍ଟିର ଗୋଟେ ମାନେ ଗୋଟେ ଫ୍ରଣ୍ଟାଲ ଅର୍ଗାନାଇଜେସନ ତା ସହିତ ବି କମିଟିରେ ମେମ୍ବର ଥିଲା। ମୋତେ କୁହନ୍ତୁ ତ, ଏବଂ ଅନଭିଜ୍ଞ ଲୋକ କେମିତି ହେଲେ ମୁଖ୍ୟମନ୍ତ୍ରୀ କ'ଣ ଜାଣିପାରିନଥିଲେ ଆଗରୁ? ଏବଂ କିଏ ଷଡ଼ଯନ୍ତ୍ର କରିଥିଲେ ତାହେଲେ?
ସେ ନିଜେ ପରା ଦେଇଥିଲେ,
ଏବଂ ଇଣ୍ଟେଲିଜେନ୍ସ କୁଆଡ଼େ ଗଲା ସରକାରଙ୍କର? ମୁଖ୍ୟମନ୍ତ୍ରୀ ତାହେଲେ ମୁଖ୍ୟମନ୍ତ୍ରୀ କାଲି ସକାଳେ ଓଡ଼ିଶାକୁ କିଏ ଆସି ବମ୍ ପକେଇଦେବ, ମୁଖ୍ୟମନ୍ତ୍ରୀ ଜାଣିପାରିବେନି?
ହୁଁ ହୁଁ ନିଶ୍ଚିତ ଭାବରେ।
ତାହେଲେ ଇଏ ଗୋଟେ ଲୋକଙ୍କୁ ଆଇୱାସ୍ କରାଯାଉଛି ଏବଂ ମାର ମାର ଭଣ୍ଡାରିଆକୁ ମାର ବୋଲେ କିଛି ଛୋଟିଆ ମୋଟିଆ କର୍ମଚାରୀକି ସସ୍ପେଣ୍ଡ କରାଯାଉଛି।
ହୁଁ
ଇଏ ଆକ୍ଚୁଆଲି ନୁହଁ। ଆକ୍ଚୁଆଲି ଯଦି ହେବ, ଯଦି ପ୍ରାଇଭେଟ୍ ସ୍କୁଲକୁ କାହିଁକି ଦିଆହେଲା? ଆମ ସ୍କୁଲର ଯେଉଁ ଟିଚର ମାନେ OTET ଦେଇ ପରୀକ୍ଷା ଦେଇ ଏକ୍ଜାମ୍ ଅନେକ ଦେଇ କ୍ୱାଲିଫାଇ କରିକି ଆସୁଛନ୍ତି, ସେମାନଙ୍କୁ କାହିଁକି ଦିଆହେଲାନି? ଯେଉଁମାନେ ମାନେ ଯେଉଁମାନେ ଦକ୍ଷତା ଅଛି ସେମାନଙ୍କୁ କାହିଁକି ଦିଆହେଲାନି? ଏବଂ କେଉଁ ପ୍ରାଇଭେଟ୍ ସ୍କୁଲକୁ କେବେ ଇତିହାସରେ ଦିଆହେଇନଥିଲା, କେବେ ଇତିହାସରେ SCERT ବ୍ୟବସ୍ଥା ଭିତରେ କେବେ ଇତିହାସରେ ଦିଆଯାଇନଥିଲା ପ୍ରାଇଭେଟ୍ ଟିଚରମାନଙ୍କୁ ବହି କରିବା ପାଇଁ, ବହି ତିଆରି କରିବା ପାଇଁ। ଓ ChatGPT ମାଧ୍ୟମ ଆଙ୍କ ସାହାରା, ଆଙ୍କର କେବଳ ଏଇ ସରକାର ସାହାରା ChatGPT ନହେଲେ AI ବ୍ୟବସ୍ଥା ଭିତରେ ସାହାରା ନେଉଛନ୍ତି। ତେଣୁ ଇଏ ସରକାର କେବଳ ମିଛ ମିଛ ଲୋକଙ୍କୁ କହୁଛନ୍ତି, ରଙ୍ଗ ମାରିବାରେ ଇଏ ବ୍ୟସ୍ତ। କାହିଁକି ନା ଆପଣ, ମୁଁ ଗୋଟିଏ କଥା କହୁଛି, ଆଜିକା ଡେଟ୍ରେ 20,000ରୁ ଅଧିକ ଶିକ୍ଷକ ପଦବୀ ଖାଲି। ଇଏ କହୁଛନ୍ତି ଆମେ ଶିକ୍ଷକ ପଦବୀ ପୂରଣ ହେଲା। ତୁମ୍ଭ ଭାଇ କହିପାରୁନାହାନ୍ତି ଯେ ଏ କଥା 2000 ଶିକ୍ଷକ ଯେଉଁ ପଦବୀ ଆଜି ପୂରଣ ହେଇଥିଲା 2023 ମସିହାରେ ଇଏ ନୋଟିଫିକେସନ୍ ହେଇଥିଲା। ଏବଂ ଆଜିକା ଡେଟ୍ରେ ଆପଣ ଦେଖିବେ 1528 ସ୍କୁଲରେ ଆପଣ ଦେଖିବେ ଶୌଚାଳୟ ନାହିଁ। ଇଏ ଶୌଚାଳୟ କରୁଛନ୍ତି ସବୁଆଡ଼େ ବୁଲି ବୁଲିକା। ଇଏ ବିଦ୍ୟୁତ ସଂଯୋଗ ପ୍ରାୟ 5000 ସ୍କୁଲରେ ବିଦ୍ୟୁତ ସଂଯୋଗ ନାହିଁ। ଇଏ ଶିକ୍ଷା ପ୍ରତି କେତେ ଉଦାର ମନୋଭାବ ଆମେ ବୁଝିଛୁ ଆଜ୍ଞା, ସାରା ଓଡ଼ିଶା ବୁଝିଗଲାଣି, ତେଣୁ ଆଉ ବୁଝିବାକୁ ନାହିଁ। ଏ ଷଡ଼ଯନ୍ତ୍ର କଥା ଇଏ ଗୋଟେ ବାପେୟା କଥା ବା ଏଇଟା ଗୋଟେ ଲୋକଙ୍କୁ ଆଇୱାସ ମିଛ କଥା କହୁଛନ୍ତି ନିଜ ବଞ୍ଚିବା ପାଇଁ, ତାଙ୍କ ବିଭାଗର ମନ୍ତ୍ରୀକି ବଞ୍ଚିବା ପାଇଁ। ଏବଂ ତାଙ୍କ ଦଳରେ ଯେଉଁ ପାଖରେ ଅସନ୍ତୁଷ୍ଟ ବ୍ୟାପିଛି ତାଙ୍କୁ ବର୍ତ୍ତମାନ ସୀମିତ କରିପାରୁନାହାନ୍ତି ବା ତାଙ୍କୁ ରଖିପାରୁନାହାନ୍ତି, ତାଙ୍କ କଣ୍ଟ୍ରୋଲରେ ନାହିଁ, ସେଇଟା ପର୍ଦ୍ଦାଫାଶ ହେଇଛି ଆଜି।
ହୁଁ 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 ଠିକ୍ ଅଛି। ଜ୍ଞାନବାବୁ, ତୁମ୍ଭବାବୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଉଠେଇଲେ ଯେ ଏଥିରେ କିଛି ଦଳୀୟ ଲୋକଙ୍କର ସମ୍ପୃକ୍ତି ଅଛି।
ନାଇଁ, ଦଳୀୟ ଲୋକଙ୍କ ଦଳୀୟ ସରକାରୀ ବ୍ୟବସ୍ଥାରେ ବି ଦଳୀୟ ଲୋକଙ୍କର କେମିତି ସମ୍ପର୍କ ଆସିବ? ଏଇଟା ଭୁଲ ଜିନିଷ।
ହୁଁ ହୁଁ
ଯେଉଁ ଜିନିଷ ହେଇଛି ଏଇଟା ସରକାରୀ ବ୍ୟବସ୍ଥା ଭିତରେ ହେଇଛି, ତାର ପ୍ରୁଫ୍ କମିଟି ଅଛି, ତାର ବିଭିନ୍ନ ଷ୍ଟେଜ୍ ଦେଇ ଆସେ, ଯେଉଁମାନେ ସବୁ ଦେଖନ୍ତି। ଯେଉଁଟାକି ଆଜି ଦେଖନ୍ତୁ, ଯେଉଁ 14ଟି ବିଷୟ ଆଜି ସେମାନେ ଯେଉଁ କମିଟି ବସିଥିଲା ସେ ତାଙ୍କୁ ଆଡ଼ଭାଇସ୍ କରିଛନ୍ତି ସରକାରଙ୍କୁ, ସେଥିରେ ଏ ବ୍ୟବସ୍ଥା ଯଦି ହେଇଥାନ୍ତା ତାହେଲେ ଏକଥା ହେଇନଥାନ୍ତା।
ହୁଁ
ସେଟା ହେଇନଥିବାରୁ ସେ ଲାକୁନାରେ ଆଜି ପ୍ରୋବ୍ଲେମ୍ ହେଇଛି। ପ୍ରପର ପ୍ରୁଫ୍ ନ ଦେଖିକିରି ଏ ଜିନିଷ କେବେ ଛପା ହୁଏ ନା।
ହୁଁ ହୁଁ ହୁଁ
ମୁଁ ଆପଣଙ୍କୁ ସାଧାରଣ କହୁଛି, ସାଧାରଣ ନିମନ୍ତ୍ରଣଟା ମଧ୍ୟ 3 ଥର ପ୍ରୁଫ୍ ଦେଖାଯାଏ।
ନା ନାଇଁ, ଆପଣଙ୍କର ଏଇଟା ତ ପ୍ରଥମ ବର୍ଷ ଛପା ହେଲାନି ବହି, ଗତ ବର୍ଷ ମଧ୍ୟ ଛପା ଯାଇଥିଲା। ଗତ ବର୍ଷ ଠିକ୍ ଅଛି, ପୁରୁଣା ଛପା ଥିଲା।
ଗତ ବର୍ଷ ଯେଉଁଟା ଛପା ହେଇଥିଲା ସେଟା ସେ ପୁରୁଣା ବହିର ରୂପାନ୍ତର, କିନ୍ତୁ ଯେତେବେଳେ ନୂଆ ବ୍ୟବସ୍ଥାଟା ଛପା ହେଇଛି ତାକୁ ଅଧିକ ଭାବରେ ଯତ୍ନଶୀଳ ଭାବରେ
ହଁ, ହୁଁ ହୁଁ ହୁଁ
ଆପଣ ଏତେ ବ୍ୟସ୍ତ
କରିବାର ଆବଶ୍ୟକତା ଥିଲା।
ନୂଆ ବ୍ୟବସ୍ଥାରେ ଏମିତି
କାହିଁକି?
ଏବଂ ଏ କଥା
ମୁଁ ବିଭୂତି ବାବୁ ଗୋଟେ ପ୍ରଶ୍ନ ଜ୍ଞାନବାବୁଙ୍କୁ।
ଏମିତି ଏମିତି ନା ନା, ଟିକେ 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 ମୋତେ ନୂଆ ବ୍ୟବସ୍ଥାରେ କ'ଣ ଛପା ହେବ? ଆପଣ ଓଡ଼ିଶା ବିଧାନସଭା ଜାଗାରେ କର୍ଣ୍ଣାଟକ ବିଧାନସଭା ନେଇ ଆସିବେ?
ମୋ କଥା ନାଇଁ, ମୋ କଥା ନାଇଁ, ମୁଁ କହୁଛି ସେ କଥା। ପ୍ରଥମ କଥା ହେଉଛି ପରମ ଭୁଲ ହେଇଛି।
ହଁ,
ଯେତେବେଳେ ଗୋଟେ ପ୍ରିଣ୍ଟିଂ ବାହାରିଲା, ସେ ପ୍ରିଣ୍ଟିଂ କି ବାହାର କରିସାରିଲା ପରେ ତାକୁ ଗୋଟେ ନମୁନା ଭାବରେ ନେଇକିରି ତାକୁ ବିଭିନ୍ନ ଭାବରେ ଦେଖିଥାନ୍ତେ, ଯାଞ୍ଚ କରିଥାନ୍ତେ ଗୋଟି ଗୋଟି,
ହୁଁ ହୁଁ ସେଟା ସମସ୍ତେ ଜାଣିଛନ୍ତି।
ନାଇଁ,
ତାପରେ ରିରାଇଟ୍ କରିକି ତାକୁ କରିଥାନ୍ତେ।
ବିଭୂତି ବାବୁ, ମୋର ଗୋଟେ ପ୍ରଶ୍ନ ଖାଲି।
ତାହା ନ
ମୋର ଖାଲି
ହଁ ହଁ ହଁ
କରି ହଠାତ୍ ପ୍ରିଣ୍ଟିଂ
ଜ୍ଞାନ ଭାଇ ଗୋଟିଏ ପ୍ରଶ୍ନ।
ଜ୍ଞାନବାବୁ, ଆପଣ ଏଇଟା ସ୍ୱୀକାର କରନ୍ତୁ, ଯେମିତି ଆପଣ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡକୁ ହଟେଇକି ଆପଣ ଆୟୁଷ୍ମାନ ଲଗେଇବୁ ବୋଲି କହିକି ଲୋକଙ୍କୁ ହନ୍ତସନ୍ତ କରୁଛନ୍ତି, ଆଜି ବି ଲୋକ ହନ୍ତସନ୍ତ ହେଉଛନ୍ତି,
ହଁ ହୁଁ
ମାନେ ଆୟୁଷ୍ମାନ କାର୍ଡ
ସେମିତି ନୂଆ ଶିକ୍ଷାନୀତି ଲାଗୁ କରିବେ ବୋଲି କହିକି ଆପଣ ଯେଉଁ ନୂଆ ନୂଆ ଲୋକମାନଙ୍କୁ ନେଲେ,
ହୁଁ ହୁଁ
ତମ୍ବୁ ଭାଇ,
କାହାକୁ ଭୋପାଳରୁ ଆଣିଲେ, କାହାକୁ ଶିଶୁ ମନ୍ଦିରରୁ ଆଣିଲେ, ଏମାନଙ୍କୁ ଏକ୍ସପର୍ଟ ରଖିଲେ, ସେମାନଙ୍କୁ ହାତ ମାରିପାରିବେ କି?
ଠିକ୍ ଅଛି।
ତମ୍ବୁ ଭାଇ,
ନାଇଁ ନାଇଁ, ସେମାନଙ୍କୁ
ହଁ,
ଗୋଟିଏ କଥା
ହାତ ମାରିପାରିବେ କି?
ଆମେ ସାରିବା, ଆମେ ସାରିବା। ହଁ,
ତମ୍ବୁ ଭାଇ,
ଏବଂ ଦ୍ୱିତୀୟ
ହୁଁ
ନାଇଁ, ହାତ ମାରି ନାହିଁ,
କଥା ହେଲା ଆଜ୍ଞା, ମୁଖ୍ୟମନ୍ତ୍ରୀ ତଦନ୍ତ କମିଟି କରିସାରିଲା ପରେ ଜଣେ ଡାଇରେକ୍ଟର କହୁଛନ୍ତି
ହୁଁ
ଏକଦମ ଅକ୍ଷମଣୀୟ ଅପରାଧ, ସେ କଥା ଆଜି
ଆମେ ବହି ଫେରେଇବୁନୁ,
ନା ନା, ନିଶ୍ଚିତ।
କହିଦେଉଛି।
ତା ଉପରେ କ'ଣ କାର୍ଯ୍ୟାନୁଷ୍ଠାନ
ନାଇଁ,
ନାଇଁ, ମୋ
ହଁ,
ହେଇପାରିବ?
କଥା ବୁଝ,
ମନ୍ତ୍ରୀ କହୁଛନ୍ତି ସାମାନ୍ୟ ତ୍ରୁଟି
ତାହେଲେ ମୁଖ୍ୟମନ୍ତ୍ରୀ କିଛି କିଏ
ମୋ କଥା ବୁଝନ୍ତୁ,
ଏବଂ
ଚଲାଉଛି
ତାପରେ ମୁଖ୍ୟମନ୍ତ୍ରୀ
ଯୋଉଭଳି
ଓଡ଼ିଶାରେ? ଶାସନ କାହା ହାତରେ
ମୋ
ମୁଁ ଖାଲି
ଆଜ୍ଞା?
କଥା ବୁଝନ୍ତୁ।
ଠିକ୍ ଅଛି, ଠିକ୍, ହଁ,
ଡାଇରେକ୍ଟରଙ୍କ ଅଧିକାର
ମୁଖ୍ୟମନ୍ତ୍ରୀଙ୍କ ହାତରେ ଅଛି
ଟିକେ
ନାହିଁ
କି?
ସାରିବା,
ନାଇଁ ନାଇଁ, ଜ୍ଞାନ
କହିବାର।
ସାରିବା, ହଁ, ସାରିବା
ଭାଇ ଶୁଣ ଜ୍ଞାନ ଭାଇ, ପ୍ରଥମ
ଅସହାୟ କି ମୁଖ୍ୟମନ୍ତ୍ରୀ
ସାରିବା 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 ସାରିବା।
କୁହନ୍ତୁ, ଆପଣଙ୍କ ଦଳରେ ଆଜି
ଜ୍ଞାନ କ'ଣ କହିବ?
Director has done a blunder.
ମନ୍ତ୍ରିମଣ୍ଡଳ 6ଟା ଖାଲି, ନିଗମ ଆଜି ହେଇପାରୁନି।
ହଁ, ଠିକ୍ ଅଛି।
ନାଇଁ, ନିଗମଟା
ସେ ଆମେ ସିଆଡ଼େ ଯିବାନି,
ତେଣୁ ଦଳୀୟ କନ୍ଦଳ ତ ସ୍ପଷ୍ଟ ବାରି ହେଉଛି,
କିଛି କରିପାରୁନାହାନ୍ତି।
ସିଆଡ଼େ ଯିବାନି, ସିଆଡ଼େ ଜ୍ଞାନ
ବଜାର ବାହାରକୁ ଯାଇଛି,
ଏଇଥିରେ ମୁଖ୍ୟମନ୍ତ୍ରୀ
ଟିକେ ଟିକେ ଟିକେ
ଦାଣ୍ଡରେ ପଡିଟି ହାତରେ
ମାନ୍ୟବର
ଆମେ ସାରିବା।
ପଡ଼ିଲାନି।
ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ସ୍ୱୀକାର
ଆପଣଙ୍କ ନିଜ
ନିଗମଟା
କରିଛନ୍ତି
ଦୁର୍ବଳତା ଲୁଚେଇବା
ହଁ
ଯେ
ପାଇଁ
ମ୍ୟାଣ୍ଡେଟୋରୀ ନୁହେଁ।
ରାଜ୍ୟରେ ପ୍ରଶାସନଟା ଫମ୍ପା,
ଆପଣ କହୁଛନ୍ତି ଷଡଯନ୍ତ୍ର ହେଇଛି।
ହଁ, ଠିକ୍ ଅଛି,
ଭିତରେ ଫମ୍ପାରେ ଚାଲିଛି
ଯଦି
ଠିକ୍ ଅଛି, ଆମେ
ପ୍ରଶାସନ ଏବଂ ସରକାରଙ୍କ
ଷଡଯନ୍ତ୍ର ହେଇଛି ତାହେଲେ କିଏ
ଠିକ୍ ଅଛି,
ଅପାରଗତା ଜଳଜଳ ହେଇକି
କରିଛି, କେତେ ଦିନ ଭିତରେ?
ଠିକ୍ ଅଛି, ଆମେ ଅପେକ୍ଷା କରିବା।
ଦେଖାଯାଉଛି।
ନିଶ୍ଚିତ ମାନ୍ୟବର
ହଁ, ଠିକ୍
ନାଇଁ, କେତେ ଦିନ ଭିତରେ
ମୁଖ୍ୟମନ୍ତ୍ରୀ ତାର କ୍ଲାରିଫିକେସନ ଦେବେ,
ଅଛି, ଆମେ ଅପେକ୍ଷା କରିବା। ଟିକେ କୃଷ୍ଣ
ଷଡଯନ୍ତ୍ରକାରୀଙ୍କ ମୁଖା ଖୋଲିବେ ଆପଣ?
ସେ ନିଶ୍ଚୟ ଦେବେ କ୍ଲାରିଫିକେସନ।
ସାରିବା, ଆମେ ଅପେକ୍ଷା କରିବା। ଯେଉଁ କଥା ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଆ ପଛରେ ଷଡ଼ଯନ୍ତ୍ର ରହିଛି, କିଏ ସେ ଷଡ଼ଯନ୍ତ୍ରକାରୀ ଏବଂ ସେମାନଙ୍କୁ ସାମ୍ନାକୁ ଆଣିବା ଦରକାର। ଓଡ଼ିଶାବାସୀ ଅନ୍ତତଃ ଜାଣିବେ ଯେ ପ୍ରକୃତରେ ମୁଖ୍ୟମନ୍ତ୍ରୀ ଯେଉଁ କଥା କହିଛନ୍ତି ସେ ଲୋକ କିଏ, ସେ ଲୋକ ସାମ୍ନାକୁ ଏବଂ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଏବଂ ଆଉ ଯେଉଁ କଥା ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଯେଉଁମାନେ ଏଭଳି ଭୁଲ କରିଛନ୍ତି, ଯେତେବେଳେ ଭୁଲ ବହି ଛପା ହେଇଛି ତା ପଛରେ ଯେଉଁ ଟଙ୍କା ଖର୍ଚ୍ଚ କରାଯାଇଛି ସେମାନଙ୍କଠୁ ମଧ୍ୟ ଆଦାୟ କରାଯିବ, ତାକୁ ମଧ୍ୟ ଅପେକ୍ଷା କରିଛନ୍ତି ସମସ୍ତେ ପ୍ରକୃତରେ କେବେ ଏ ଦିଗରେ କାର୍ଯ୍ୟ।
ଜାଣିଲେ ବି କରିପାରିବେନି ଆଜ୍ଞା, କରିପାରିବେନି, କରିପାରିବେନି।
ବହୁତ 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 ଧନ୍ୟବାଦ, ଆପଣ ସମସ୍ତେ ଆସିଲେ ଆମ ସହିତ ଘମାସାନରେ ସାମିଲ ହେଲେ। ସମୟ ସରିଛି, ଘମାସାନକୁ ଏଇଠି ରଖୁଛୁ।
ସେ କଣ ଜାଣିନାହାନ୍ତି?
ନମସ୍କାର।